ଲାଇବ୍ରେରୀ ଘରର ଚାବି ଭାଙ୍ଗି କମ୍ପ୍ୟୁଟର ହୋଇଛି ଚୋରି। ଏନେଇ ଅଭିଯୋଗ ଆଣିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଣ୍ଡପାଟଣା ଦର୍ଶନ ସରକାରୀ ଉଚ୍ଚ ବିଦ୍ୟାଳୟ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୁତ୍ତ ସ୍କୁଲ କମନ ରୁମ୍ ଭାଙ୍ଗି ସେଥିରୁ ଅନ୍ୟ ରୁମ୍ର ଚାବି ନେଇ କମ୍ପ୍ୟୁଟର ସମେତ ଖେଳ ସାମଗ୍ରୀ, କିଛି ବହି ମଧ୍ୟ ଚୋରି କରି ନେଇଯାଇଥିବା ବ୍ରହ୍ମବରଦା ଥାନାରେ ଅଭିଯୋଗ କରିଛନ୍ତି ସ୍କୁଲ ଶିକ୍ଷୟିତ୍ରୀ।
ମୁଁ ଆଜି ସକାଳ 7ଟାରେ ଆମର ଆସିଷ୍ଟାଣ୍ଟ ଟିଚର ଜିତେନ୍ଦ୍ର କୁମାର ସାହୁ ମୋତେ ଫୋନ୍ ଯୋଗେ ଜଣାଇଲେ କି ସ୍କୁଲରେ କାଲି ଚାବି ଭଙ୍ଗା ହେଇକି ଆମର ଲାଇବ୍ରେରୀ ଆଉ କମନ୍ ରୁମ୍, ପାଣି ଘର ଏ ଚାବି ସବୁ ଭଙ୍ଗା ହେଇଛି। ଲାଇବ୍ରେରୀରୁ ଆମର କମ୍ପ୍ୟୁଟର ପାଞ୍ଚ ଚାରିଟା ଚୋରି ହେଇଛି, ଆଉ କମନ୍ ରୁମ୍ ଚାବି ଭଙ୍ଗା ହେଇକି ସ୍ପୋର୍ଟସ୍ ଜିନିଷ କିଛି ଯାଇଛି, ଆଉ ଆମର ସ୍କୁଲ ବେଲ୍ ଯାଇଛି, ଆଉ ଲାଇବ୍ରେରୀ ଲାଇବ୍ରେରୀରୁ କିଛି ବହି ଯାଇଛି।
ଏ ବାବଦରେ ଆପଣ କାହାକୁ ଜଣାଇଲେ ପ୍ରଥମ ସକାଳୁ?
ଏ ବାବଦରେ ଆମେ ଥାନାକୁ ଇନଫର୍ମ କରିଥିଲୁ ଏବଂ ଏବେ ଥାନାକୁ ନେଇକି ଆମର ଅଭିଯୋଗ ପତ୍ର ଦେଇ ଆସିଛୁ।
ତେବେ ଘଟଣାସ୍ଥଳରେ ବ୍ରହ୍ମବରଦା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହି ସ୍କୁଲଟି 5T ଅଧୀନରେ ଥିବାବେଳେ ସ୍କୁଲର ୱାଚମ୍ୟାନ୍ ଏବଂ ସିସି କ୍ୟାମେରା ଲାଗିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ସ୍କୁଲରେ ୱାଚମ୍ୟାନ୍ ଏବଂ ସିସି କ୍ୟାମେରା ନଥିବା ବେଳେ ସ୍କୁଲ କମନ ରୁମ୍ରେ ଚାବି କାହିଁକି ରଖାଯାଉଥିଲା ବୋଲି ସ୍ଥାନୀୟ ଲୋକେ ଏହି ଘଟଣା ପାଇଁ ସ୍କୁଲ ଷ୍ଟାଫ୍କୁ ମଧ୍ୟ ଦାୟୀ କରିଛନ୍ତି।
କାଲି ଯେଉଁ ଘଟଣା ଘଟିଲା ଏଇଟା ମୁଁ ଜାଣିନି। କାଲି ରାତି 8ଟା ବେଳେ ବି ମୁଁ ସ୍କୁଲ ଗେଟ୍ ପାଖରୁ ଚାବି ଚେକ୍ କରି ଯାଇଛି, କିନ୍ତୁ ଯେଉଁ ଚୋର ବର୍ତ୍ତମାନ ଚୋରି କରିଛନ୍ତି, ସ୍କୁଲ ଗେଟ୍ ଆମେ ଯେତେବେଳେ ଆସିଲୁ ସ୍କୁଲ ଗେଟ୍ ଚାବି ପଡ଼ିଛି ସେମିତି।
ସେ ଚାବି କୋଉଠି ପାଇଲେ ଯୋଉ ସେଠି ଯୋଉ ନେଇଛନ୍ତି?
ସେ ଚୋର ଯେଉଁ କରିଛନ୍ତି ସେ ଅଫିସ୍ କମନ୍ ରୁମ୍ରେ ଆମର ଲୋକାଲ୍ ଲୋକ ଯିଏ ବି ସଟଲ୍ ଥାଉ ନିଶ୍ଚିତ ଅଛି, କାରଣ କ୍ଲାସ୍ ରୁମ୍ ଚାବିକାଠି ସବୁଯାକ ଅଛି କେଉଁଠି ନା କମନ୍ ରୁମ୍ରେ। ହେଡ଼ମାଷ୍ଟର କେବଳ ତାଙ୍କ ଅଫିସ୍ ରୁମ୍ ଚାବିକାଟା ତାଙ୍କ ପାଖରେ ହିଁ ନେଇଯାଆନ୍ତି, କିନ୍ତୁ କମନ୍ ରୁମ୍ରେ କ୍ଲାସ୍ ରୁମ୍ ଚାବିକାଠି ରହେ। ଏକଥା କିଏ ଜାଣିଛନ୍ତି, ତେଣୁ ସେମାନେ ଆସିକି ଫାଷ୍ଟ କମନ୍ ରୁମ୍ ଭାଙ୍ଗିକିରି ଚାବିକାଠି ପାଇଛନ୍ତି। ସେଥିରେ ଯେଉଁ ଚାବି ଖୋଲିଲା ତାକୁ ଖୋଲିଛନ୍ତି ଆବଶ୍ୟକ ସ୍ଥଳେ, ଯେଉଁଟା ନ ଖୋଲିଛି ତାକୁ ବାଡ଼େଇ ଭାଙ୍ଗିଛନ୍ତି। ଆଉ ବାକି ରହିଲା ପାଣି ମଟର ଚାବିକାଠିଟା ମୋ ପାଖରେ ଅଛି, କାରଣ ମୁଁ ସକାଳୁ ଆସି ମଟର ଚଲାଏ ନା। କମନ୍ ରୁମ୍ରୁ ଯାଇଛି, ସ୍କୁଲ ବେଲ୍ଟା ଯାଇଛି, ଆଉ କିଛି ଖେଳ ସାମଗ୍ରୀ ଥିଲା ଯେଉଁଟାକି ଗଡ଼ରେଜରେ, ସେଥିରୁ ବି କିଛି ଯାଇଛି। ଆଉ ବାକି ଆମେ ଯେଉଁ ଆସିଲୁ 7ଟା ପରେ, ଯେତେବେଳେ ଜିତୁ ସାର୍ ଆମର ତାଙ୍କ ଷ୍ଟାଫ୍ ଜଣେ ଜଣେଇଲେ, ଆମେ ଆସିଲା ପରେ ଦେଖିଲୁ କି ଲାଇବ୍ରେରୀରୁ ବି କମ୍ପ୍ୟୁଟର ଯାଇଛି, 5ଟା ନୂଆ କମ୍ପ୍ୟୁଟର।
ଆମେ ତ ସକାଳେ ଜାଣିବାକୁ ପାଇଲୁ ସ୍କୁଲରୁ କିଛି ଜିନିଷ ଚୋରି ହେଇଛି ବୋଲି। ତ ପୁଲିସ ପ୍ରଶାସନ ବି ସହିତ ଆମେ ଆସିକି ପହଞ୍ଚିଲୁ, ଦେଖିଲୁ କିଛି 3ଟି କମ୍ପ୍ୟୁଟର ଆଉ CPU ଗୋଟେ 2ଟା, କିବୋର୍ଡ଼ 2 3ଟା ନେଇଛନ୍ତି, ପ୍ଲାଷ୍ଟିକ୍ ଚେୟାର ବି ମଧ୍ୟ ନେଇଛନ୍ତି। କିନ୍ତୁ ସେ ଚୋରି ଜିନିଷଟା ଯେତିକି ଆମେ ସନ୍ଦେହ ନ କରୁଛୁ, ଆମର ସ୍କୁଲ ମାନେ କର୍ତ୍ତୃପକ୍ଷଙ୍କର ସହାୟତାରେ ଇଏ ଚୋରି ହେଇଛି ବୋଲି ଆମେ ଆଶା କରୁଛୁ। ଯେହେତୁ ଆମ ସ୍କୁଲରେ କୌଣସି ଶିକ୍ଷାନୁଷ୍ଠାନ ନାହିଁ, କମିଟି ନାହିଁ, ତେଣୁ ଏଠି ମାନେ ପାଠପଢ଼ାର ନାଁ ଗନ୍ଧ ନାହିଁ, ପିଇବା ପାଣି ନାହିଁ, ବହୁତ ସମସ୍ୟାରେ ଗତି କରୁଛି ଦର୍ଶନ ଉଚ୍ଚ ନୋଡାଲ ସ୍କୁଲ। ଆଗରୁ ବି ବହୁତ ବାର ବି ଆପଣ ଭାଇ ମିଡ଼ିଆ ଭାଇମାନେ ଆସିକି ଆର ଅସୁବିଧାକୁ ଲୋକଲୋଚନକୁ ଆଣିଛନ୍ତି, ତଥାପି ଆର କିଛି ଶିଖର ମାନେ ପ୍ରତିଫଳନ ହେଇପାରି ନାହିଁ।
ସ୍କୁଲ ଆମେ ତ ସକାଳୁ ଖବର ପାଇଲୁ ସ୍କୁଲରୁ କିଛି ଜିନିଷ ଚୋରି ହେଇଛି ବୋଲି। ତାପରେ ଆସି ଆମେ ଦେଖିଲୁ ଯେ କମ୍ପ୍ୟୁଟର ରୁମ୍ ଚାବି ଖୋଲା ହେଇଛି। ଜିନିଷ ହେଉଛି ଚୋର ଯଦି ଚୋରି କରିଥାନ୍ତା ସେ ତ ଚାବି ଭାଙ୍ଗିକିରି ଚୋରି କରିଥାନ୍ତା, ଚାବି ଖୋଲାଗଲା କେମିତି? ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରି ପ୍ଲାନ୍ ହେଇକରି ଗୋଟେ କିଛି ହେଇଛି ବୋଲି ଆମେ ଆଶା କରୁଛୁ। ଆଉ ଥରେ ବି କିଛି ଦିନ ପୂର୍ବରୁ ଗୁଡ଼ାଏ ଫ୍ୟାନ୍ ଚୋରି ହେଇଥିଲା, ସେ ବାବଦରେ କିଛି ବି ତଦନ୍ତ ହେଲା ନାହିଁ କି ତାର କିଛି ସଠିକ୍ ପ୍ରମାଣ ବି କିଛି ମିଳିଲା ନାହିଁ।
ମୋଟାମୋଟି ଭାବେ ଆପଣ ଦାୟୀ କାହାକୁ କରିବେ ଏ ଘଟଣାରେ? ଏ ଚାବି ଡ୍ରରୁ ନେଇକି ଜଣେ ଚୋର ସେଠି ଚୋରି କରୁଛି, ଆକୁ ନେଇ କାହାକୁ ଦାୟୀ କରିବେ ଆପଣ?
କାହାକୁ ଆମେ ଦାୟୀ କରିବୁ ଆଉ? ଏ ଡ୍ରରେ ଯଦି ଚାବି ରହୁଛି, ଚାବିଟା ତ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ରହିବା କଥା। ଚାବିଟା ଯେହେତୁ ଡ୍ରରେ ରହୁଛି, ଆମେ ଆଉ କାହାକୁ ଦାୟୀ କରିବୁ? ସେଇଟା ତ ସ୍ପଷ୍ଟ ଜଣାପଡ଼ୁଛି। କାହାକୁ ଆମେ ଦାୟୀ କରିବୁ, ଆପଣ ବି କାହାକୁ ଦାୟୀ କରିବେ, ସେଇଟା ସ୍ପଷ୍ଟ ଜଣାପଡ଼ୁଛି। ପୋଲିସ ଉପରେ ନିଶ୍ଚିତ ଆଜ୍ଞା ଭରସା ଅଛି। ଆଠାରୁ ବଡ଼ ବଡ଼ କ୍ରାଇମ୍ ବି ଧରାପଡ଼ୁଛି, ଇଏ ତ ସାମାନ୍ୟ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।